ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ସରକାର ଶିଳ୍ପର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ନିବେଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। କନକ୍ଲେଭରେ ନିବେଶକଙ୍କୁ କଲେ ସ୍ୱାଗତ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ନିବେଶର ସୁଅ। ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବ JSW MD Sajjan Jindal। କହିଲେ, ଓଡ଼ିଶାର ବିକାଶ ଧାରା ତାଙ୍କୁ ଆକର୍ଷିତ କରିଛି। 60,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ଆଦାନୀ ଗ୍ରୁପ। ଏଲଏନ୍ ମିତ୍ତଲ ମଧ୍ୟ କଲେ ବେଶ ପ୍ରଶଂସା।
ଅର୍ଚ୍ଚନା ନାଗ ଲିଙ୍କରେ ଇଡି ଖୋଳତାଡ଼। ହାଜର ହେଲେ ହୋଟେଲ ମାଲିକ ଶିବ ପ୍ରସାଦ ଦାସ। ତଳ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ଅର୍ଚ୍ଚନା। ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ।
ବିଧାନସଭାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରସଙ୍ଗ। ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର ପରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଖାରଜ। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ସେପଟେ 2020ରୁ 2022 ଭିତରେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 20,000ରୁ ଅଧିକ ହୋଇଥିବା ଗୃହରେ ସୂଚନା।
ପଦ୍ମପୁର ପ୍ରଚାର ମଇଦାନ ସରଗରମ। ବିଜେଡି ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ବିଧାୟକ ଚଳାଇଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନସଭା। କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା।
ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା, ଜଲ୍ଲାଦ ପ୍ରେମିକ ଅଫତାବର ହେଲା ନାର୍କୋ ଆନାଲିସିସ୍ ଟେଷ୍ଟ। ତିହାର ଜେଲରୁ କଡ଼ା ସୁରକ୍ଷାରେ ନିଆଯାଇ ଆମ୍ବେଦକର ହସ୍ପିଟାଲରେ ହେଲା ନାର୍କୋ ଟେଷ୍ଟ। ପୂର୍ବରୁ ପଲିଗ୍ରାଫ ଟେଷ୍ଟରେ ହତ୍ୟା କରିଥିବା ସ୍ୱୀକାର କରିଛି ଅଫତାବ।
ଗୁଜରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। ଅପରାହ୍ନ 1ଟା ସୁଦ୍ଧା 34.32% ମତଦାନ। ଦକ୍ଷିଣ ଗୁଜରାଟର 89ଟି ଆସନରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 39 ଲକ୍ଷ ଭୋଟର।